ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସମସ୍ତେ କ'ଣ ପାଇଁ ଏକତ୍ରିତ ହୋଇଛନ୍ତି। ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ।
ବାହିନୀ ତରଫରୁ ବର୍ତ୍ତମାନ ସମ୍ମାନର ସହିତ ବ୍ୟାଣ୍ଡ ବାଦନ ସହିତ ସେମାନଙ୍କୁ ପାଛୋଟି ଆଣିବେ। ଏକ ଜୋରଦାର କରତାଳି ପୁଣି ଥରେ ସମ୍ମୁଖରେ ଥିବା ସମସ୍ତଙ୍କ ହାତରୁ ମୁଁ ଚାହିଁବି ଆମର ଅତିଥିମାନଙ୍କ ପାଇଁ। 77ତମ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ ଉତ୍ସବ, ଆମ ଉପକୂଳ ଓଡ଼ିଶାର ସୁରକ୍ଷା ଆମର ଦାୟିତ୍ୱ, ତାରି ଉପଲକ୍ଷେ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ଏବଂ ଏ ବିଶେଷ କାର୍ଯ୍ୟକ୍ରମର ତାଳେ ତାଳେ ଆପଣମାନଙ୍କୁ ଶୁଭେଚ୍ଛା ପୁଣି ଥରେ ପ୍ରଦାନ କରିବା। ଆମର ମୁଖ୍ୟ ଅତିଥି ରୂପରେ ଯାହାଙ୍କୁ ପାଇଛୁ ଆଉ କେହି ନୁହନ୍ତି, ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ୱାଇ ବି ଖୁରାନିଆ ମହୋଦୟ, ଯୋଗେଶ ବାହାଦୁର ଖୁରାନିଆ ମହୋଦୟ। ଟିକେ ଜୋରଦାର କରତାଳି ତାଙ୍କ ପାଇଁ ମୁଁ ସମସ୍ତଙ୍କ ହାତରୁ ଚାହିଁବି। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ତାଙ୍କୁ ପାଛୋଟି ଆଣିବା ପରେ ପରେ ପତାକା ଉତ୍ତୋଳନ ସମାରୋହ ବର୍ତ୍ତମାନ ହେବ। ତାପରେ ପରେ କାର୍ଯ୍ୟକ୍ରମ ଆମେ ଆଗକୁ ବଢ଼ିବା।
ମୁଁ ଅନୁରୋଧ କରିବି ସମସ୍ତେ ଦୟା କରିକି ଛିଡ଼ା ହେଇପଡ଼ିବା।
ଛିଡ଼ା ହେଇପଡ଼ିବା। ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଟିକେ ଛିଡ଼ା ହେଇପଡ଼ିବା। ଆକାଶ ମାର୍ଗରେ ଛଡ଼ାଯିବ। ଆମ ଅତିଥିଙ୍କ ଦ୍ୱାରା ଆମେ ସମସ୍ତେ ସମ୍ମାନ ଦେବା ରାଷ୍ଟ୍ରଗାନ ଜନଗଣମନ।
77 ବେଲୁନ ଛଡ଼ା ହେଲା ବର୍ତ୍ତମାନ।
बोलो भारत माता की, भारत माता की, भारत माता की। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପରେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ଅତିଥି, ମୁଖ୍ୟ ଅତିଥି ରୂପରେ ପାଇଛୁ, ସେ ଆଉ କେହି ନୁହନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ବିଶେଷ କାର୍ଯ୍ୟକ୍ରମ ଆଜିର କାର୍ଯ୍ୟକ୍ରମରେ
ହେଉଛନ୍ତି ଆଜିର ଆମର ମୁଖ୍ୟ ଅତିଥି ତଥା ପୋଲିସ ମହାନିର୍ଦ୍ଦେଶକ ଡିଜି ସାର୍
ଶ୍ରୀଯୁକ୍ତ ୱାଇ ବି ଖୁରାନିଆ ମହୋଦୟ, ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମରେ। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି। ଏବଂ ଆମ ସହିତ ଅଛନ୍ତି ଏଡିଜି ଶ୍ରୀଯୁକ୍ତ ଅରୁଣ ବୋଥ୍ରା ମହୋଦୟ, ଖାସ କରି ରେଳବାଇ ଉପକୂଳ ସୁରକ୍ଷା ୱିଙ୍ଗ। ଆମ ସହିତ ଅଛନ୍ତି ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ ତଥା ସୁପରିଟେଣ୍ଡେଣ୍ଟ ପୋଲିସ ଶ୍ରୀଯୁକ୍ତ ମନୋଜ ରାଉତ ମହୋଦୟ। ଜୋରଦାର କରତାଳି ମୁଁ ସମସ୍ତଙ୍କ ହାତରୁ ଚାହିଁବି।
ଅନୁରୋଧ କରିବି ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ସାର୍ଙ୍କୁ welcome କରିବା।
ଆଜିର ବିଶେଷ କାର୍ଯ୍ୟକ୍ରମ ପାଇଁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମେ ପାଛୋଟି ନେବା ସାର୍ଙ୍କୁ ଏବଂ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ପ୍ରଦାନ କରିବା ଆଜିର କାର୍ଯ୍ୟକ୍ରମରେ। ଧନ୍ୟବାଦ ପୁଣି ଥରେ ମୁଁ ସାର୍ଙ୍କୁ ଦେବା ପାଇଁ ଚାହିଁବି, ବିଶେଷ କରି ଏ ବିଶେଷ କାର୍ଯ୍ୟକ୍ରମ ବିଶେଷ ମୁହୂର୍ତ୍ତରେ ଏବଂ ଆମର 77ତମ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ ସମାରୋହ, ଆମ ଉପକୂଳ ଓଡ଼ିଶାର ସୁରକ୍ଷା ହେଉଛି ଆମର ଗୁରୁ ଦାୟିତ୍ୱ।
ଯେମିତିକି ପ୍ରୀତମ କହିଲେ, ଆଜିର ଏଇ ସେଲିବ୍ରେସନ, ଆଜିର ଏଇ ଆୟୋଜନ ଆମ ସମସ୍ତଙ୍କ ପାଇଁ ଆଉ ଆମେମାନେ ଗର୍ବିତ କି ଆମ ସାଙ୍ଗରେ ଆମର ମୁଖ୍ୟ ଅତିଥି ତଥା ପୋଲିସ ମହାନିର୍ଦ୍ଦେଶକ ଡିଜି ସାର୍ ଆମକୁ ଜଏନ୍ କରିଛନ୍ତି। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଉ ଥରେ।
ମୁଁ ପୁଣି ଥରେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି। ସାର୍ଙ୍କୁ, ଆପଣ ଆଜି ମୁଖ୍ୟ ଅତିଥି ଉପରେ ଆମ ସହିତ ଅଛନ୍ତି ଏବଂ ମୁଁ ଆଉ ଥରେ ସାର୍ଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରିବି ଯେ ଆମର ବୀର ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉପଲକ୍ଷେ ବିଶେଷ ଆୟୋଜନ ବିଶେଷ ମୁହୂର୍ତ୍ତ। ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ପୁଣି ଥରେ। ଏବଂ ଆମ ସହିତ ଅଛନ୍ତି
ଇଏ ପ୍ରଜ୍ଞା,
ଯାହାକୁ ଆମେ
ଇଏ ପ୍ରିୟାଂଶୀ और ଇଏ ସାନି।
ପାଇଛୁ, କେହି ନୁହନ୍ତି, ଜିଲ୍ଲାର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ରେଳବାଇ ଏବଂ ଉପକୂଳ ସୁରକ୍ଷା ୱିଙ୍ଗ, ଓଡ଼ିଶା, ଶ୍ରୀଯୁକ୍ତ ଅରୁଣ ବୋଥ୍ରା ମହୋଦୟ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆମ ସହିତ ଅଛନ୍ତି ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ। ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତତ୍ପରେ ପରେ ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ।
ଏବେ ମୁଁ ବିନମ୍ର ଅନୁରୋଧ କରିବି କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ନେବା ପାଇଁ। It's time for smoke candle display. ମୁଁ ଅନୁରୋଧ କରିବି, ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଆଗକୁ ବଢ଼ାଇବା। Thank you so much. ତେବେ ଆଉ ବିଳମ୍ବ କରିବା ନାହିଁ। ଏବେ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମର ଆଜିର ମୁଖ୍ୟ ଅତିଥି, ଚିଫ୍ ଗେଷ୍ଟ ଅଫ୍ ଟୁଡେ, ଆପଣଙ୍କର ସମସ୍ତେ ଯାହାକୁ ଦେଖିବା ପାଇଁ ସମସ୍ତେ ଧୈର୍ଯ୍ୟର ସହିତ ଏ ସମୟ ଅପେକ୍ଷା କରିଥିଲେ, ଆଉ କେହି ନୁହନ୍ତି ଆଜ୍ଞା, ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ୱାଇ.ବି.
ମାମା,
ଖୁରାନିଆ ମହୋଦୟ। ମୁଁ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ଚାହିଁବି। ଏବେ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମରେ to have a few words for all of us on this auspicious
କ'ଣ?
Thank you, thank you so much, sir, for your highly words. ଆପଣଙ୍କୁ ଆମେ ଗହଣରେ ପାଇକି ନିହାତି ଭାବରେ ଆମେ ଗର୍ବ ଅନୁଭବ କରୁଛୁ।
Thank you so much. And request କରିବି, ଆମ ସହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମରେ ଏଡିଜି, ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଅରୁଣ ବୋଥ୍ରା ମହୋଦୟ। ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ଚାହିଁବି।
ମୁଁ ଅନୁରୋଧ କରିବି ସାର୍, ଆପଣ ଆପଣଙ୍କ ଅଭିଭାଷଣ ରଖନ୍ତୁ। Thank you so much.
ମାନନୀୟ ଡିଜି ସାହେବଙ୍କର ଅଭିଭାଷଣ ପରେ ଆମେ କିଛି ଲୋକଙ୍କୁ ଆଜି ଯେଉଁ ଆମର ଅତିଥିମାନେ ଆସିଛନ୍ତି, ତାଙ୍କୁ ମୋମେଣ୍ଟୋ ଦେବା ପାଇଁ ମୁଁ ଡିଜି ସାହେବଙ୍କୁ ରିକ୍ୱେଷ୍ଟ କରିବି। ଏସ୍ପି ଭଦ୍ରକ ଆଉ ଆମର ଏଆଇଜି ମେରାଇନ୍ ଟିକେ ଇନସୋର କରିବେ, ଯେମିତି ଯେମିତି ମୁଁ ଡାକୁଛି ଡିଜି ସାହେବଙ୍କ ଦ୍ୱାରା ସେମିତି ମୋମେଣ୍ଟୋ ଦେବା ପାଇଁ ବନ୍ଦୋବସ୍ତ କରିବେ।
କରିବେ।
ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ତାଙ୍କର ରିଷ୍ଟ ବ୍ୟାଣ୍ଡ।
ଭଲ ପାଇବା ଏବଂ ସମ୍ମାନ ସାର୍ଙ୍କୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ।
ଆମର ଅନୁଗ୍ରହ ରକ୍ଷା କରିକି ଏନସିସିର ଗୋଟେ ୟୁନିଟ୍ ଆସିଛି।
ଏଗୁଡ଼ା କେତେ ଜୋର ସାଉଣ୍ଡ ହଉଛି। କଣ କଣ କଣ?
ଏନସିସିର ଯୋଉ ଅଫିସର ଆସିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ଡିଜି ସାହେବ
ବିଶେଷ କାର୍ଯ୍ୟକ୍ରମରେ ଏନସିସି ତରଫରୁ, କ୍ୟାଡେଟ୍ ତରଫରୁ ଆସିଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ ଏବଂ ବିଶେଷ କରି ଆଜିର କାର୍ଯ୍ୟକ୍ରମରେ ତାଙ୍କ ପ୍ରତି ଆମର ଏକ ଗଭୀର କୃତଜ୍ଞତା, ଧନ୍ୟବାଦ
ତାକୁ ଦେଉନାହାନ୍ତି ନା, ତାର ରିଷ୍ଟ ୱାଚ୍।
କରୁଛନ୍ତି କରକମଳରେ ଖୁରାନିଆ ମହୋଦୟ, ଡିଜିପି ପୋଲିସ ଓଡ଼ିଶା।
ତାଙ୍କର ତାଙ୍କର ରିଷ୍ଟ ୱାଚ୍। ମୁଁ ଗୋଟେ ଦେବି।
ଏଇ ଡ୍ରୋନଟା ଭଲ।
ଆମର ସମ୍ମାନ ମର୍ଯ୍ୟାଦାକୁ ଆମେ ରକ୍ଷା କରୁଛୁ। ଏବେ ମୁଁ ଅନୁରୋଧ କରିବି, ଡିଆଇଜି ପିନାକୀ ମିଶ୍ର ମହୋଦୟଙ୍କୁ ସମ୍ମାନିତ କରିବେ ଏସ୍ପି ମହୋଦୟ। ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଭଦ୍ରକ ଶ୍ରୀଯୁକ୍ତ ମନୋଜ ରାଉତ ମହୋଦୟ। ସାର୍ଙ୍କୁ ବିନମ୍ର ନିବେଦନ କରିବି, ବର୍ତ୍ତମାନ ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟଙ୍କୁ ସମ୍ମାନିତ କରିବେ।
ମୁଁ ଅନୁରୋଧ କରିବି ଏକ ଜୋରଦାର କରତାଳି ପାଇଁ।
ତ ନିଶ୍ଚିତ ରୂପରେ ଆପଣମାନଙ୍କର ଭଲ ପାଇବା ଏବଂ ସମ୍ମାନର ପର୍ବ ଆଗକୁ ବଢ଼ିବ ଏବଂ ସାର୍ଙ୍କୁ ଆମେ ଆଜି କୃତଜ୍ଞତା ଏବଂ ସମ୍ମାନ ଜ୍ଞାପନ କରୁଛୁ ବିଶେଷ କାର୍ଯ୍ୟକ୍ରମରେ। ଅନେକ ଅନେକ ଭଲ ପାଇବା ଏବଂ ଧନ୍ୟବାଦ।